ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମଙ୍ଗଳବାର ପ୍ରାୟ ତିନି ପ୍ରକାର। ଆଜିର ଭିଡ଼ିଓରେ ଜାଣିବା ନିଶା ମଙ୍ଗଳବାର ଉପରେ କିଛି ଟପିକ୍। ନିଶା ମଙ୍ଗଳବାର ଓଷା ଯେଉଁମାନେ କରିବାକୁ ଚାହୁଁଛନ୍ତି, ସେମାନଙ୍କର ମନରେ ବହୁତ ପ୍ରଶ୍ନ ଥିବ। ସେଥିପାଇଁ ସେ ପ୍ରଶ୍ନର ଆଜିର ଭିଡ଼ିଓରେ ଶୁଣିବେ। କାହିଁକି ନା ନୂଆରେ ପୁରୁଣାରେ ଯିଏ ତ କରୁଛନ୍ତି ଜାଣିଥିବେ, ସେମାନେ ବହୁତ ଜାଣିଥିବେ। ଆଉ ଯିଏ ଯାହା ମନ ଖୁସିରେ କରୁଛନ୍ତି, ମାଆଙ୍କ କୃପା ପାଇଥିବେ, ସେଥିପାଇଁ ସେମାନେ କରୁଛନ୍ତି। ଯେଉଁମାନେ ନୂଆରେ କରିବାକୁ ଚାହୁଁଛନ୍ତି, ନିଶା ମଙ୍ଗଳବାର ଆଶ୍ୱିନ ମାସର 4 ପାଳି କିମ୍ବା 5 ପାଳି ପଡ଼ୁଛି। କେଉଁ ବର୍ଷ 5 ପାଳି ବି ପଡ଼ୁଛି, କେଉଁ ବର୍ଷ 4 ପାଳି ମଧ୍ୟ ପଡ଼ୁଛି। ନିଶା ମଙ୍ଗଳବାର ଓଷା ଯେଉଁମାନେ ପ୍ରଥମ ଥର ପାଇଁ ଆରମ୍ଭ କରିବେ, ପାଖରେ ଯଦି ମନ୍ଦିର ଅଛି ତ ଉପବାସ ରହିକି ସକାଳେ ଘରେ ଯେମିତି ହେଲେ ବି ମଧ୍ୟ ମା ମଙ୍ଗଳାଙ୍କ ଫଟୋ ସମସ୍ତଙ୍କ ପାଖରେ ଥିବେ, ଫଟୋ ପାଖରେ କିଛି ପଣା ଭୋଗ କରିଦେବେ, ଧୂପ ଦୀପ ପଞ୍ଚାମୃତରେ ଫଟୋକୁ ଧୋଇଦେବେ, ନୂଆ କୁଞ୍ଚ ଓଢ଼ଣୀ ଏମିତି ରଖିକି ଘରେ ସକାଳେ ପୂଜା କରିଦେବେ। ସନ୍ଧ୍ୟା ସମୟରେ ପାଖରେ ଯେଉଁ ମନ୍ଦିର ଅଛି ସେଠି ଯଦି ନିଶା ମଙ୍ଗଳବାର ସମସ୍ତେ ମିଶିକି କରୁଥିବେ, ଖୁଲଣା ସୁନ୍ଦରୀ ବହି ପଢ଼ୁଥିବେ ତ ମନ୍ଦିରକୁ ଯିବେ। ସେମିତି ଯଦି ହେଉନି ତାହେଲେ ମନ୍ଦିରରେ ଦର୍ଶନ କରିଦେବେ। ଯେମିତି ଆମର ସକାଳେ ପଣା ଭୋଗ କରିବେ, ସନ୍ଧ୍ୟା ସମୟରେ ସବୁ ପ୍ରକାର ଭୋଗ ନେଇକି ଆସିବେ। ସୁଙ୍କୁଡ଼ି ଭୋଗ କାହାର ଇଚ୍ଛା ଯଦି କରିବେ, ନଥିଲେ ଫଳ ଭୋଗ ବି ଚଳିବ। ଛେନା ପଣା ଏମିତି ସବୁ ମିଠା ଭୋଗ, ସବୁ ପ୍ରକାର ଫଳ, ଯେଉଁଟା ଯାହାର ସକ୍ଷମ। ଏମିତି ନାହିଁ ଯେ ସବୁ ପ୍ରକାର ଫଳ ଆଭେଲେବଲ୍ ଥିବ। ଯେଉଁଟା ବି ଆପଣଙ୍କ ପାଖରେ ଅଛି ସେଇଟା ମାଆଙ୍କ ପାଖରେ ପୂଜା କଲେ ମା' ବହୁତ ଖୁସି ହେବେ। ଖାସ୍ କରିକି ମାଆଙ୍କୁ ବୁନ୍ଦି ଭୋଗଟା ବହୁତ ଖୁସି ଲାଗେ, ଲଡ଼ୁ ଭୋଗ, ଛେନା ପଣା ଏମିତି ସବୁ ମାଆଙ୍କର ବହୁତ ପ୍ରିୟ। ଯଦି ମନ୍ଦିର ପାଖରେ ଓଷା କରୁନାହାନ୍ତି ତ ଆପଣ ଘରେ ସନ୍ଧ୍ୟାବେଳେ କଳସ ଗୋଟିଏ ବସେଇବେ। ସକାଳେ ତ ମାଆଙ୍କୁ ଗୋଟିଏ ପିଢ଼ାରେ, କଣ୍ଟା ବାଡ଼ିଆ ହେଇନଥିବ, ପିଢ଼ାରେ ମାଆଙ୍କୁ ସ୍ଥାପନା କରିଦେଇଥିବେ ଫଟୋକୁ। ପିଢ଼ାରେ ଗୋଟିଏ କପଡ଼ା ପାରିଦେବେ, ତାପରେ ମାଆଙ୍କ ଫଟୋକୁ ପଞ୍ଚାମୃତରେ ସ୍ନାନ କରେଇଦେବେ ଛିଞ୍ଚିକି, ସେଥିରେ କୁଞ୍ଚ, ନୂଆ କୁଞ୍ଚ ଗୋଟେ ପକାଇବେ, ଓଢ଼ଣୀ ପକାଇବେ, ଫୁଲ ଯାହା ଆପଣଙ୍କ ପାଖରେ ଯେଉଁ ଫୁଲ ବି ଅଛି ଲଗେଇବେ, ଚନ୍ଦନ ସିନ୍ଦୁର ଫୁଲ ଏମିତି ଯେଉଁ ପୂଜା କରୁଛନ୍ତି ଜାଣିଥିବେ, ସେଇ ଟାଇପ୍ର କରିବେ। ଗୋଟିଏ କଳସ ବସେଇବେ, ସେଇ କଳସର ତଳେ ବାଲି ପକାଇ ଦେଇଥିବେ। ତାପରେ କଳସରେ ଆମ୍ବ ଡାଳ, ନଡ଼ିଆ ହେଉ କି ପଇଡ଼ ହେଉ, ଯାହା ବି ହେଉ ଆପଣଙ୍କର ଖୁସିରେ ବସେଇଦେବେ। ବସେଇ ସାରିଲା ପରେ ସକାଳେ ପଣା କରିଦେବେ। ପୁଣି ସନ୍ଧ୍ୟାବେଳେ କ'ଣ କରିବେ? ଯଦି ଘରେ କରୁଛନ୍ତି ତ ସନ୍ଧ୍ୟାବେଳେ ଖୁଲଣା ସୁନ୍ଦରୀ ବହି, ସେଇ ବହି ପୂଜା ଦୋକାନରେ ମିଳେ, ଯେଉଁ ପୂଜା ସାମଗ୍ରୀ ଯେଉଁଠି ମିଳେ ସେଇଠୁ ଆଣିବେ, ନଥିଲେ ବହି ଦୋକାନରେ ମଧ୍ୟ ବି ବିକ୍ରି ହୁଏ, ସେଇଠୁ ମଧ୍ୟ ନେଇକି ଆସିବେ, ଯେଉଁ ବହି ଦୋକାନରେ ପୌରାଣିକ ବହି ସବୁ ମିଳେ। ତ ବହି ଖୁଲଣା ସୁନ୍ଦରୀ ବହି ବହୁତ ବଡ଼, ଗୋଟିଏ ପାଳିକି ମାନେ ବହୁତ ପୃଷ୍ଠା ଥାଉଛି। ଉପାସ ଏପଟେ ଥିବ, ସେପଟେ ପଢ଼ିବାକୁ ଜମାରୁ ବି ବଳ ପାଉନଥିବ। ସେଥିପାଇଁ ଅଧା ଅଧା କରି ସନ୍ଧ୍ୟାବେଳେ ବି ପ୍ରାୟ ପଢ଼ିଦେଲେ ହେବ। ଗୋଟିଏ ପାଳିରେ ଏତିକି, ଦ୍ୱିତୀୟ ପାଳିରେ ଏତିକି, ଏମିତି ସେ ବହିରେ ବି ଲେଖା ହେଇଛି। ପଢ଼ି ଦେବେ ଯଦି ବହୁତ ଭଲ, ନଥିଲେ ବହୁତ ସମୟ ଲାଗୁଛି। କାହାର ଛୁଆ ଛୋଟ ଥିବ, ପାଠ ପଢ଼ିବେ, ରୋଷେଇବାସ ଥିବ ଘରେ, ଶାଶୁ ଶ୍ୱଶୁର ଏମିତି ସବୁ ଥିବେ। ତ ସେଥିପାଇଁ ଆପଣ କ'ଣ କରିବେ, ସକାଳ ଅଧା ପଢ଼ି ଦେଇଥିବେ, ନଥିଲେ ମାସ ସାରା ମଧ୍ୟ ଆପଣ ସନ୍ଧ୍ୟା ସମୟରେ ପଢ଼ିପାରିବେ। ଏମିତି କରିକି ମାଆଙ୍କୁ ଭୋଗ ଲଗେଇଦେବେ। ବହି ପଢ଼ି ସାରିଲା ପରେ ପ୍ରଥମେ ତ ଦୀପ ଧୂପ ଏମିତି ସବୁ ଚନ୍ଦନ ସିନ୍ଦୁର ସବୁ ଦେଇ ସାରିଲା ପରେ ମାଆଙ୍କୁ ଝୁଣା, ଭଲ ଝୁଣା କରିବେ। ତାପରେ ବହି ପଢ଼ିବେ। ପଢ଼ି ସାରିଲା ପରେ ଯଦି ସବୁ ପ୍ରକାର ଫଳ, ଏଇ କଟକ ଡିଷ୍ଟ୍ରିକ୍ଟ କଥା କହୁଛି, କ'ଣ କରୁଛନ୍ତି ନା ସବୁ ଭୋଗକୁ ଗୋଟିଏ ଜାଗାରେ ରଖିକି ସେଥିରେ କ୍ଷୀର, ଛେନା, ପଣା କରିବା ପାଇଁ ନଡ଼ିଆ ଯେଉଁ ଭାଙ୍ଗିଥିବେ କୋରେଇକି ପକାଇଦେବେ। ଏମିତି ସମସ୍ତଙ୍କର ଭୋଗ ମିଶାଇବେ। ଏକୁଟିଆ ହେଲେ ମଧ୍ୟ ଯାହା ଯାହା ଭୋଗ କରିଥିବେ, ଗୋଟେ ମାଟି ହାଣ୍ଡି ମୁଁ ସବୁବେଳେ ମିଶାଇ ଥାଉଛି ଆଶ୍ୱିନ ମାସରେ, କାହିଁକି ନା ପିତ୍ତଳ ଜାଗାରେ କଲେ ତ ସିଏ ପିତଳିକି ଭଲ ଲାଗିବନି, କି ଷ୍ଟିଲ୍ ଆଉ ସିଲଭରରେ ଜମାରୁ ବି ପୂଜା ହୁଏନି। ସେଥି ମନ୍ଦିରମାନଙ୍କରେ ଚଳିବ, କିନ୍ତୁ ଆମେ ଘରେ ତ ସେଥିରେ କରୁନେ। ଥିଲେ ତ କାଚ ବାଉଲରେ ଏମିତି କରେ, କିନ୍ତୁ ମୁଁ ମାଟିର ଗୋଟେ ଛୋଟ କଳସଟେ ନେଇକି ଆସେ, ସେଥିରେ ସବୁ ଭୋଗ ମିଶାଇକି କରିଦିଏ। ତ ସେ ପଣାଟା ଦେଖିବେ ଏତେ ଟେଷ୍ଟ ଲାଗିବ, କାହିଁକି ନା ଝୁଣା ଦୀପ ଧୂପ ଏମିତି ଦିଆ ହେଉଥିବ, ତା ସାଙ୍ଗରେ ବହି ପଢ଼ୁଥିବା, ସେ ଭୋଗଟା ସେମିତି ଥିବ, ସେଥିରେ ଗୁଜୁରାତି ଗୋଲମରିଚ ଏମିତି ସବୁ ପଡ଼ିବ, ଗୁଡ଼ ଚିନି ସବୁ ପ୍ରକାର ମିଠା ଯାହା ଥିବ ଆପଣଙ୍କ ପାଖରେ, ଖଇ ପଡ଼ିବ, ଏମିତି ହେଲେ ବହୁତ ଟେଷ୍ଟି ଲାଗିବ। ଏଇ ତ ହେଲା ଆମର ପୂଜାର ସିଷ୍ଟମେଟିକ୍, କେଉଁ ପଟେ କ'ଣ ଚାଲୁଛି, କିନ୍ତୁ ମୁଁ ଏମିତି ପୂଜା କରେ। ତ ସେଥିପାଇଁ ମୁଁ ଚାହିଁଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଭିଡ଼ିଓଟି। ବହୁତ ଜଣଙ୍କର ବି ପ୍ରଶ୍ନ ଥିଲା, ତୁମେ କେମିତି ଏଇ ପୂଜାଟା କର, ସେଇ ଭିଡ଼ିଓ ସେୟାର କର। ତ ସେଥିପାଇଁ ମୁଁ ଏଇଟା ଜଣେଇଦେଲି। ଆଉ କେତେ ଜଣଙ୍କର କୋଶ୍ଚିନ୍ ବି ଅଛି, ଆମିଷ ଖାଇବା କଥା କି ନ ଖାଇବା କଥା। ଆମିଷ ଦେଖନ୍ତୁ, ନିଶା ମଙ୍ଗଳବାର କଲେ ଆମିଷ ମାସ ସାରା ଛାଡ଼ୁଛନ୍ତି, ପ୍ରାୟ ଲୋକ ଛାଡ଼ୁଛନ୍ତି। ଛାଡ଼ିଲେ ବହୁତ ଭଲ। ଯଦି ଯିଏ ନ ଛାଡ଼ି ପାରୁଛନ୍ତି, ମୁଁ ଗୋଟିଏ ଏକ୍ଜାମ୍ପଲ୍ ଦେଉଛି।
ଆମେ ଏବେ ମାର୍ଗଶିର ମାସ ଗୁରୁବାର କରୁଛେ। ଆମେ ଗୁରୁବାର ଖାଉନେ କି ବୁଧବାର ବି ଖାଉନେ, ଧୁଆ ପୋଛା ହେଉଛି ଏମିତି। କିନ୍ତୁ ତା ବୋଲି ଆମେ ମାସ ସାରା ଛାଡ଼ି ପାରୁନେ। ଯିଏ ବହୁତ ଆମିଷ ପ୍ରିୟ, ଆତ୍ମାକୁ କଷ୍ଟ ଦେଇକି କ'ଣ ପାଇଁ ଏତେ ଇଏରେ କରିବେ? ମା ତ କହୁନାହାନ୍ତି ନା ଆମେ ଆମିଷ ଛାଡ଼ିକି ହିଁ କରିବା। ତ ସେଥିପାଇଁ ଏବେ ଆମେ ସୋମବାର କରୁଛେ। ସୋମବାର କଲେ ତ ସୋମବାରଟା ଖାଉନେ, ଆଉ ସବୁ ବାର ଖାଉଛେ ନା। ତ ସେମିତି ଦେଖିବାକୁ ଗଲେ ବୁଧେଇ ଓଷା କଲେ ମଧ୍ୟ ମାସ ସାରା ଛାଡ଼ୁନାହାନ୍ତି। ସେମିତି ଯଦି ଆପଣ ଚାହୁଁଛନ୍ତି, ତାହେଲେ ମଙ୍ଗଳବାର ଖାଇବେନି, ଆଉ ଯେଉଁ ବାର ପାଳୁଛନ୍ତି ସେଇ ବାର ଗୁଡ଼ାକ ଖାଇବେନି, ତାପରେ ଖାଇଲେ ବି ଚଳିବ। ନ ଖାଇକି ଯଦି ରହିପାରୁଛନ୍ତି ତ ବହୁତ ଭଲ। କିନ୍ତୁ ଯଦି ଯିଏ ନ ରହିପାରୁଛନ୍ତି କ'ଣ କରିବେ? ଏପଟେ ଓଷା କରିବାକୁ ମନ ହେଉଥିବ, ସେପଟେ ଆଇଁଷ ଖାଇବାକୁ ମନ ହେଉଥିବ। ତ ଏମିତିରେ ତ କିଛି ଅସୁବିଧା ବି ନାହିଁ, ବହୁତ ଜଣ ବି ଖାଇକି ବି କରୁଛନ୍ତି, ମୁଁ ଶୁଣିଛି। ଚାରି ପାଳି ବି ଯିଏ କରିପାରୁନାହାନ୍ତି, ଗୋଟିଏ ପାଳି ଯଦି କରିବେ, ଅମାବାସ୍ୟା ପରେ ଯେଉଁ ପାଳିଟା ପଡ଼ିବ, ତିନି ପାଳି ହେଉ ଚାରି ପାଳି ହେଉ କରିବେ, ସେଇଟା କଲେ ବି ହେବ। କିନ୍ତୁ ଅମାବାସ୍ୟା ପୂର୍ବରୁ ମଙ୍ଗଳବାର କଲେ କିଛି ଲାଭ ହୁଏନି ବୋଲି କହନ୍ତି। ଗୋଟିଏ ପାଳି କରିବେ ତ ସେଇଟା ଭଲ ଇଏରେ କରିବେ, ଅମାବାସ୍ୟା ପରେ କରିବେ। କୃଷ୍ଣ ପକ୍ଷରେ କରିବେ ମଙ୍ଗଳବାର ତ ବହୁତ ଭଲ। ଚାରି ପାଳି ଗୁଡ଼ାକ କଲେ ମଧ୍ୟ ଯଦି ଯିଏ ଆଗରୁ ତ ସମସ୍ତେ କାଷ୍ଠା ରହିକି କରୁଥିଲେ, ମୁଁ ମଧ୍ୟ ବହୁତ ବର୍ଷ କଲିଣି, ବହୁତ ପୁରା କାଷ୍ଠା କରୁଥିଲି, ଏମିତି ଯେ ପାଣି ବି ପିଉନଥିଲି। ରାତିରେ ଭୋଗ ସରିବ ତ ସେଇ ଭୋଗ ଖାଇକି ରହୁଥିଲି। ମନ୍ଦିରରେ କରୁଥିଲି, ସେଥିପାଇଁ ସୁଙ୍କୁଡ଼ି ଭୋଗ ମଧ୍ୟ କରୁନଥିଲି। ମନ୍ଦିରକୁ ତ ଆଲାଉ ନାହିଁ ଯେ କାକେରା, ମଣ୍ଡା, କ୍ଷୀରି ଏଗୁଡ଼ାକ, ତ ସେଥିପାଇଁ ସେଇ ପଣା ଭୋଗ ଖାଇକି ମୁଁ ରହିଯାଉଥିଲି। କିନ୍ତୁ ଏବେ ଧୀରେ ଧୀରେ ବି ଗ୍ୟାଷ୍ଟ୍ରିକ୍ ସମସ୍ତଙ୍କର ବାହାରିଲାଣି, ଡକ୍ଟର ବି ମନା କରୁଛନ୍ତି। ତ ସେଥିପାଇଁ ଦିନରେ ଏମିତି ଶାଗୁ ଫାଗୁ ପକେଇକି ମିଶ୍ରି ଭୁସି ବତୁରେଇକି ସେଇ ପାଣିଟା ପିଇଦିଏ। ରାତିରେ ମଧ୍ୟ ମାଆଙ୍କର ଯେଉଁ ଭୋଗ ହେଇଥିବ, ସୁଙ୍କୁଡ଼ି ଭୋଗ ଘରେ କରୁଛି, ତ ସେଥିପାଇଁ ଯେଉଁ ଭୋଗ ହେଇଥିବ ଖାଉଛି, ନଥିଲେ ପରଟା ମଧ୍ୟ କରିକି ଖାଉଛି। ମୁଁ ତ ନିଶା ମଙ୍ଗଳବାରରେ ଭିଡ଼ିଓରେ ଗୋଟିଏ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି ମୋ ଅନୁଭୂତି। ମୁଁ ଗୋଟିଏ ବର୍ଷ କରିବି ବୋଲି ମାନସିକ କରିଥିଲି, କିନ୍ତୁ କରୁ କରୁ ବହୁତ ବର୍ଷ କରୁଛି। ମା ମୋର ମନସ୍କାମନା ସବୁ ପୂର୍ଣ୍ଣ କରୁଛନ୍ତି। ମୋତେ ମାଆଙ୍କର ଆଶ୍ୱିନ ମାସ ଆସିଲେ ମୋତେ ଏତେ ଖୁସି ଲାଗେ, ମାଆଙ୍କର ଓଷା ମୁଁ ଜମାରୁ ବି ଛାଡ଼ିପାରୁନି। ସେଥିପାଇଁ କାଳେ ଦେହ ଖରାପ ହେବ, ଘରେ ମଧ୍ୟ ପାଟି କରୁଛନ୍ତି ଏତେ ବର୍ଷ ହେଲାଣି ତ କିନ୍ତୁ ମୁଁ ଛାଡ଼ିପାରୁନି। ସେଥିପାଇଁ ମୁଁ ଦିନବେଳା ବି ଶାଗୁ ବତୁରେଇକି ଖାଏ, ରାତି ବେଳା ପୂଜା ସରିଲା ପରେ ପଣା ଖାଏ, ତା ସାଙ୍ଗରେ ଯାହା ସୁଙ୍କୁଡ଼ି ଭୋଗ ହେଇଥିବ, କାକେରା ମଣ୍ଡା ଯାହା ମାଆଙ୍କୁ ଭୋଗ ଲଗାଉଛି କରୁଛି, ନଥିଲେ ପରଟା ମଧ୍ୟ, ପରଟା ତରକାରୀ କରିକି ବି ଖାଏ। ଏବେ ଯଦି ଗୋଟିଏ ପାଳି କରିବେ, ଆଉ ତିନିଟା ପାଳି ହେଉ କିମ୍ବା ଚାରିଟା ପାଳି ପଡ଼ିବ, ସେଇ ଚାରି ପାଳି କି ତିନି ପାଳିରେ ପିଆଜ ରସୁଣ ଖାଇବେନି, ଏମିତି ନର୍ମାଲ ଭଲ ଖାଦ୍ୟ ଖାଇକି ରହିବେ। ଆମିଷ ତ ଛାଡ଼ ଖାଇବେନି, କିନ୍ତୁ ପିଆଜ ରସୁଣ ମଧ୍ୟ ଖାଇବେନି, ଭଲରେ ଖାଇକି ଆଉ ଗୋଟିଏ ପାଳି ତ କରିବେ, ସେ ଗୋଟିଏ ପାଳିଟା ଉପାସ ରହିବେ। ନିଶା ମଙ୍ଗଳବାର ସନ୍ଧ୍ୟା ସମୟରେ ହୁଏ। ଆଗରୁ ଗାଁମାନଙ୍କରେ ପୁରା ନିଶା ରାତି, ନିଶା ମାନେ ତ ବହୁତ ରାତି, ଅନ୍ଧାର ରାତି 12ଟାରେ ଏମିତି କରନ୍ତି। କିନ୍ତୁ ଏବେ ଆଉ ତ ସେମିତି ନାହିଁ, ସନ୍ଧ୍ୟା ଦେଲା ପରେ ମନ୍ଦିରମାନଙ୍କରେ ବି କରନ୍ତି। ମୁଁ ଘରେ ମଧ୍ୟ ସନ୍ଧ୍ୟା ପରେ ପରେ ଆରମ୍ଭ କରିଦିଏ, କାହିଁକି ନା ବହି ତ ପଢ଼ିବା ପାଇଁ 2-3 ଘଣ୍ଟା ଲାଗିଯାଉଛି। ତ ସେଥିପାଇଁ ସନ୍ଧ୍ୟାରେ ଆରମ୍ଭ କରିଦେଲେ 9ଟା ବାଜିଲା ଆସି ସରିଯାଉଛି ପୂଜା। ମା ମଙ୍ଗଳାଙ୍କର ଯେଉଁ ପୁରା ବହି, ଖୁଲଣା ସୁନ୍ଦରୀ ବହି, ଭିଡ଼ିଓରେ ମୁଁ ସର୍ଟକଟ୍ରେ ବହୁତ ଲଙ୍ଗ୍ ହେଇଯିବ ବୋଲି ସର୍ଟକଟ୍ରେ ମୁଁ ଅପଲୋଡ଼ କରିଛି। ବହିରେ ଯାହା ଲେଖା ହେଇଛି ଗୀତରେ, ମୁଁ ତାକୁ ସର୍ଟକଟ୍ ଷ୍ଟୋରି କରିକି ପୋଷ୍ଟ କରିଛି। ଆପଣମାନେ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ପୂଜାରେ କେମିତି ପୂଜା ହୁଏ ତ ଭିଡ଼ିଓରେ ଦେଖୁଛନ୍ତି। ଆଉ କିଛି ଯଦି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ଜଣାଇବେ, ଯାହାଦ୍ୱାରା କି ମୁଁ ପୁଣି ନେଇକି ଆସିବି ମା ମଙ୍ଗଳାଙ୍କ ଆଉ କିଛି ପୌରାଣିକ କଥା ହଉ କି ନିଶା ମଙ୍ଗଳବାର ଟପିକ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ମୁଁ ପୁଣି ଏମିତିଆ ଭିଡ଼ିଓ ନେଇକି ଆସିବି। ଜୟ ଶ୍ରୀ ଜଗନ୍ନାଥ।